ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣମାନଙ୍କ ପାଇଁ ଆସିଛି କିଛି ସୂଚନା, ଯେପରି ଆଗାମୀ ଦିନରେ ଟିଚର ରିକ୍ରୁଟମେଣ୍ଟ କିପରି କରାଯିବ, ଏହାର ପ୍ରୋସିଡ଼ିଓର କିପରି ରହିଛି ଏବଂ ଏହାର କ୍ରାଇଟେରିଆ କିପରି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଅନୁସାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ କରାଯାଇଛି। ଯେପରି ପୂର୍ବବର୍ଷମାନଙ୍କରେ କ୍ୟାରିୟର ମାର୍କ ବେସିସ୍ରେ ଶିକ୍ଷକ ନିଯୁକ୍ତି କରାଯାଉଥିଲା, ବର୍ତ୍ତମାନ ସମୟରେ ଆପଣଙ୍କର କ୍ୟାରିୟର ମାର୍କକୁ ବିଶେଷ ଧ୍ୟାନ ଦିଆଯିବନି, କିନ୍ତୁ ଆପଣଙ୍କୁ ମିନିମମ୍ ଏଲିଜିବିଲିଟି ରହିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନଙ୍କ ପାଇଁ ମିନିମମ୍ ଏଲିଜିବିଲିଟି ରହିଛି 50% ଏଗ୍ରିଗେଟ୍ ମାର୍କସ୍। ଯଦି ଆପଣ SC କିମ୍ବା ST କିମ୍ବା SEBC କିମ୍ବା PH candidate, ତାହେଲେ ଆପଣଙ୍କ ମିନିମମ୍ ଏଲିଜିବିଲିଟି ରହିଛି 45% ଏଗ୍ରିଗେଟ୍ ମାର୍କସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଲା। ତାପରେ ମୁଁ ଆଉ ଗୋଟେ କଥା କହି ରଖୁଛି, ଆପଣ BA BEd କିମ୍ବା BSc BEd କରିଥିବା ଦରକାର। ଆପଣ BEd କରିଥିବା ନିହାତି ଭାବରେ ଜରୁରୀ। ଏହାପରେ ଆପଣଙ୍କର ଅନ୍ୟ ଏକ କ୍ୱାଲିଫିକେସନ୍ ରହିଛି OSSTET। Friends, ମୁଁ ଆଉ ଗୋଟେ କଥା କହି ରଖୁଛି, ଏଇ OSSTET ଆପଣଙ୍କୁ ମାଣ୍ଡିଟାରୀ ରହିବ। କମ୍ପଲସରି ଭାବରେ ଆପଣ ଏଇ OSSTET qualify କରିଥିବା ଦରକାର, ତେବେ ଯାଇ ଆପଣ ଟିଚର ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି, ଏହା କେବଳ କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସଟି ମୁଁ କହି ରଖୁଛି, କିନ୍ତୁ ଆପଣଙ୍କୁ ମୁଁ ଯେପରି ପ୍ରାଇମେରୀ ସ୍କୁଲ ପାଇଁ କହୁନାହିଁ, ଏଇଟା ଆପଣଙ୍କର ହାଇ ସ୍କୁଲ ପାଇଁ ମୁଁ କହି ରଖୁଛି, କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କ ପାଇଁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ମିନିମମ୍ ଏଲିଜିବିଲିଟି ରହିଲା, ଯେପରି ଜେନେରାଲ ମାନଙ୍କର 50% ଏବଂ SEBC କିମ୍ବା ST କିମ୍ବା PH କ୍ୟାଣ୍ଡିଡେଟ୍ଙ୍କର ରହିଲା 45%। ତାପରେ ଆପଣଙ୍କର ରହିଲା BEd କିମ୍ବା ଆପଣଙ୍କର BA BEd କିମ୍ବା BSc BEd ରହିଲା। ଏହାପରେ ଆପଣଙ୍କୁ OSSTET ପୁରା ମାଣ୍ଡିଟାରୀ ବା ବାଧ୍ୟତାମୂଳକ ରୂପେ ଆପଣ OSSTET qualify କରିଥିବା ଦରକାର। ଏହାପରେ ଆପଣଙ୍କୁ କରାଯିବ କମ୍ପିଟେଟିଭ୍ ଏକ୍ଜାମିନେସନ୍। ଫ୍ରେଣ୍ଡସ୍, ଆପଣଙ୍କ ଏଇ କମ୍ପିଟେଟିଭ୍ ଏକ୍ଜାମିନେସନ୍ଟି ଅନଲାଇନ୍ରେ ହେବ। ଆପଣଙ୍କୁ ଅନଲାଇନ୍ ଏଇ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଏଇ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏଇ ଅନଲାଇନ୍ ଏକ୍ଜାମିନେସନ୍ରେ ଆପଣ ଯେତେ ମାର୍କ ସିକ୍ୟୁର କରିବେ, ସେଇ ମାର୍କ ଅନୁସାରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ। ଆପଣ ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେତେ ମାର୍କ ସିକ୍ୟୁର କରିବେ, ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ମେରିଟ୍ ଲିଷ୍ଟ ପ୍ରକାଶ ପରେ ଆପଣଙ୍କୁ କାଉନସିଲିଂ କରାଯିବ। ସେଇ କାଉନସିଲିଂ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଏହା ସହିତ ଆଉ ଗୋଟେ କଥା ଆପଣମାନଙ୍କ ପାଇଁ ବିଶେଷ ଭାବରେ କହି ରଖିବି, ଏବର୍ଷ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବିଟେକ୍ କିମ୍ବା ବିଇ ଷ୍ଟୁଡେଣ୍ଟମାନେ ଅଂଶଗ୍ରହଣ କରିପାରିବେ, ଯାହାକି ସୂଚନା ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ ସମରାଇଜିଂ କରି କହି ରଖିବି ଯେ ପ୍ରଥମେ ଆପଣଙ୍କର ମିନିମମ୍ ଏଲିଜିବିଲିଟି ରହିବ, ଯାହାକି ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 50% ଏଗ୍ରିଗେଟ୍ ମାର୍କସ୍। ଯଦି ଆପଣ SC, ST, SEBC କିମ୍ବା PH candidate, ତାହେଲେ 45% ଏଗ୍ରିଗେଟ୍ ମାର୍କସ୍। ତାପରେ ଆପଣଙ୍କର BA BEd କିମ୍ବା BSc BEd କିମ୍ବା 2 ଇୟର୍ସ BEd ଆପଣ କରିଥିବା ଦରକାର। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ମାଣ୍ଡିଟାରୀ ରହୁଛି ଆପଣଙ୍କର OSSTET, ଯାହାକି ଓଡ଼ିଶା Secondary School Teacher Eligibility Test ଆପଣ କ୍ୱାଲିଫାଏ କରିଥିବା ଦରକାର। ତାପରେ ଆପଣ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବେ, ସେଟା ପୁଣି ଆପଣଙ୍କର ଅନଲାଇନ୍ରେ ହେବ। ଏ ଅନଲାଇନ୍ ଏକ୍ଜାମିନେସନ୍ର ଯେତେ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରାଯିବ। ହାଏଷ୍ଟ ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ଆପଣଙ୍କୁ କାଉନସିଲିଂ କରାଯିବ। କାଉନସିଲିଂ କଲା ପରେ ଆପଣଙ୍କୁ ମିଳିବ ପୋଷ୍ଟିଂ। ଫ୍ରେଣ୍ଡସ୍, ଆପଣମାନେ ଯଦି ବାହାର ରାଜ୍ୟର ବିଇଡ଼ି କରୁଛନ୍ତି, ତାହେଲେ ଆପଣଙ୍କ ସାର୍ଟିଫିକେଟ୍କୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ କରୁଛି ବୋଲି ପ୍ରମାଣପତ୍ର ସହିତ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯେଉଁ ପିଲାମାନେ ବାହାର ରାଜ୍ୟର ବିଇଡ଼ି କରୁଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ବା ରାଜ୍ୟ ସରକାର ସ୍ୱୀକୃତି ଦେଉଛି ବୋଲି ତା'ର ପ୍ରମାଣପତ୍ର ସହିତ ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏହା କେବଳ ଯେଉଁ ପିଲାମାନେ ବାହାର ରାଜ୍ୟରେ ବିଇଡ଼ି କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ନହେଲେ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଦେବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।